କୋଭିଡ ଯୋଗୁଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କଟକଣା ଲାଗୁ ହେଲା, ଅନେକ ଧର୍ମାନୁଷ୍ଠାନମାନଙ୍କରେ କଟକଣା ଲାଗୁ ହେଲା, ଅନେକ ଜାଗା ଖାଁ ଖାଁ ହେଇଗଲା, କାରଣ ଲୋକମାନଙ୍କର ସମାଗମ ଉପରେ କଟକଣା ଲାଗୁ କରାଗଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ଅନେକ କଟକଣା ଉଠି ସାରିଛି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୁଣି ଥରେ ପୂର୍ବ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଯିବା ପୁରୀକୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜନଗହଳି ସ୍ଥାନମାନଙ୍କରେ କହିପାରିବା, ଧର୍ମାନୁଷ୍ଠାନମାନଙ୍କରେ କହିପାରିବା, ପୂର୍ବ ଭଳି ବର୍ତ୍ତମାନ ଲୋକଙ୍କର ସମାଗମ ହେଲାଣି। କୋଭିଡ କଟକଣାକୁ ଲୋକ ପ୍ରକୃତରେ ମାନୁଛନ୍ତି? ରାଜ୍ୟ ସରକାରଙ୍କ ପୂର୍ବରୁ ଯାହା ନିର୍ଦ୍ଦେଶ ରହିଥିଲା କଡ଼ାକଡ଼ି ଭାବରେ ସବୁ କଟକଣାକୁ ଲୋକ ମାନନ୍ତୁ, କିନ୍ତୁ କରୋନା ସହିତ ଜୀବନ ଭିତରେ ଏବଂ ଏ ବର୍ଷେ ପୁରୀ ଯିବା ଭିତରେ ଲୋକ ସୁଧୁରିଛନ୍ତି? ଲୋକ ଏବେ ବି କଟକଣା ମାନୁଛନ୍ତି ନା ଲୋକ ବେଖାତିର?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ଗୋଟେ ବର୍ଷ ପରେ ପ୍ରକୃତରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ହୁଅନ୍ତି, ପୁରୀକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ମାନସିକତାରେ ବହୁତ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ ଯେ ଏପ୍ରିଲ 3 ତାରିଖରେ ପୁରୀ ଜିଲ୍ଲାରେ ସଂକ୍ରମଣ ଡିଟେକ୍ଟ ହେଇଥିଲା ଏବଂ ପ୍ରଥମ କରି ପିପିଲିରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ପୁରା ଭୟର ବାତାବରଣ ଚାରିଆଡ଼େ ଥିଲା ଏବଂ ତା ପରେ ପରେ ଆପଣ ଦେଖିବେ ଲକଡାଉନ ସଟଡାଉନ ହେଇଗଲା ଏବଂ ପୁରୀକୁ ସମସ୍ତ ଏଣ୍ଟ୍ରି ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଗଲା। କୋଉପଟେ କୌଣସି ସମସ୍ତ ପ୍ରବେଶ ପଥ ବନ୍ଦ ରହିଥିଲା, ସ୍ୱର୍ଗଦ୍ୱାର ବନ୍ଦ ରହିଥିଲା, ଏପଟେ ଶ୍ରୀମନ୍ଦିର ବନ୍ଦ ରହିଥିଲା। ତାପରେ ପରେ ଅବସ୍ଥା ଯେତେବେଳେ ବର୍ତ୍ତମାନ ମନ୍ଦିର ଖୋଲିଲାଣି, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସଂକ୍ରମଣ ଯଦିଓ ପୁରୀକୁ ଏତେ ଜୋରରେ ଆସିନାହିଁ, କିନ୍ତୁ ବହୁତ ଆଶା ଏବଂ ଆଶଙ୍କା ଭିତରେ ମଧ୍ୟ ରହିଛି। ତାର କାରଣ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ରାଜ୍ୟର ଯେଉଁଠି ସଂକ୍ରମଣ ଅଧିକାର ଅଛି, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ କେରଳ, ଏସବୁ ସ୍ଥାନରୁ ମଧ୍ୟ ବହୁ ସଂଖ୍ୟାରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି। ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ ଏଣ୍ଟ୍ରି ପଏଣ୍ଟରେ ଆମେ ଅଛୁ, ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା କିଛି ରଖା କରାଯାଇ ପାରୁନାହିଁ। ଅନେକ ଯଦିଓ ବାନ୍ଧୁଛନ୍ତି, ତାଙ୍କୁ ବାରମ୍ବାର କୁହାଯାଉଛି ସେମାନେ ମୁହଁରେ ମାସ୍କ ବାନ୍ଧିକି ଯାଆନ୍ତୁ, ହାତ ସାନିଟାଇଜ କରୁଛୁ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବେଖାତିର ବା ବେପରୁଆ ଭାବରେ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିବେ ଯେ ଯେଭଳି ଭାବରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଏହାକୁ ମାନନ୍ତୁ, କାରଣ ଆମେ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଅଛୁ ଏବଂ ଦେଖିବେ ଯେ ପୁରୀରେ ମଧ୍ୟ ସଂକ୍ରମଣ ବହୁତ କମ୍ ରହିଛି। ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ ସମସ୍ତେ ଆମେ କମ୍ପ୍ଲେସେଣ୍ଟ ହେବା ଉଚିତ ନୁହେଁ ବା ଆମେ ନିଶ୍ଚିତ ଭାବେ ଏହାପରେ ତର୍ଜମା କରିବା ଉଚିତ। ଯଦି ଏ ପ୍ରକାରର ଗହଳି ଜାରି ରହେ, ଆମେ ଯେମିତି ଶ୍ରୀମନ୍ଦିର ସମ୍ମୁଖରେ ଦେଖୁଛୁ, ତାହା ନିଶ୍ଚିତ ଭାବେ ଅଧିକ ସଂକ୍ରମଣକୁ ବଢ଼େଇବ। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ବିନାୟକ ଦାସପାତ୍ର ଅଛନ୍ତି, ସେ ତାଙ୍କୁ ପଚାରି ବୁଝିବା, କାରଣ ଆମେ ଦେଖିଛୁ ଯେ ମନ୍ଦିର ସହିତ ଯେଉଁ ସେବାୟତ ମାନେ ଅଛନ୍ତି, ପାଖାପାଖି ବହୁତ ସେବାୟତ ମଧ୍ୟ ସଂକ୍ରମିତ ହେଇଥିଲେ, ପାଖାପାଖି 450 500 ସେବାୟତ ସଂକ୍ରମିତ ହେଇଯାଇଥିଲେ, 26 ଜଣ ସେବାୟତଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତେଣୁ ଏ ଅବକାଶରେ ସେ କ'ଣ ଆଶଙ୍କା କରୁଛନ୍ତି ତାଙ୍କଠୁ ମଧ୍ୟ ବୁଝିବା। ଆଜ୍ଞା, ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆମେ ଦେଖିଥିଲୁ ବହୁ ସଂଖ୍ୟାରେ ସେବାୟତ ଆଫେକ୍ଟେଡ ହେଇଥିଲେ ଏବଂ ତାପରେ ପରେ ଆମେ ଦେଖିଲୁ ଯେ ସେମାନଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, 26 ଜଣ ବହୁତ ଯୁବ ସେବାୟତ ମଧ୍ୟ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସେ ଆଶଙ୍କା ବର୍ତ୍ତମାନ ଅଛି ନା ନାହିଁ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଗତ ମାର୍ଚ୍ଚ 20 ତାରିଖରୁ ଯେଉଁଭଳି ଭାବରେ ମହାମାରୀ ଯେତେବେଳେ ଭାବରେ ଆସିକି ପହଞ୍ଚିଲା ଏବଂ ସାରା ରାଜ୍ୟରେ ଯେଉଁ ପ୍ରକାର ଭାବରେ ଅବସ୍ଥା ବର୍ତ୍ତମାନ ସୃଷ୍ଟି କରିଦିଆଗଲା, ସମସ୍ତ ସଟ୍ଡାଉନ୍, ଲକଡାଉନ୍, ସମସ୍ତ ଜିନିଷ ବନ୍ଦ କରିଦିଆଗଲା, ଜଗନ୍ନାଥ ମନ୍ଦିରକୁ ବି ମାର୍ଚ୍ଚ ମାସରୁ ବନ୍ଦ କରିଦିଆଗଲା। ତା ଦେହରେ ଏଭଳି ପରିସ୍ଥିତି ଆସି ପହଞ୍ଚିଲା, ତା ଭିତରେ ରଥଯାତ୍ରା, ଚନ୍ଦନ ଯାତ୍ରା ବହୁତ ଘାତ ପ୍ରତିଘାତ ଦେଇକରି ସେବାୟତମାନେ ଚାଲିଲେ ଏବଂ ସେବାୟତମାନେ ତା ଭିତରେ 500 600 ଲୋକ ତା ଦେହରେ ଆକ୍ରାନ୍ତ ହେଲେ। ତାପରେ ତା ଦେହରେ ଆମର 20 22ରୁ 24 ଜଣ ସେବାୟତ ତା ଦେହରେ ମୃତ୍ୟୁବରଣ କରିଗଲେ। ଏ ସମସ୍ତ ଜିନିଷ ଗୋଟେ କଳଙ୍କ ଅଧ୍ୟାୟ ହେଇକରି ଥିଲା। ତା ବାହାଉ ଏଭଳି ପରିସ୍ଥିତି ହେଲା, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ, କେନ୍ଦ୍ର ସରକାରଙ୍କର ପଦକ୍ଷେପ, ତେଣୁକରି ଶୀଘ୍ର ଭ୍ୟାକ୍ସିନ୍ କେମିତି ଆସିକରି ସୁସ୍ଥ ହେବେ, ଏଇ ଯେଉଁ ପରିକଳ୍ପ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଲା। ନିଶ୍ଚିତ ଭାବରେ କିଛି କିଛି ଲୋକ ବର୍ତ୍ତମାନ ଆଶ୍ୱସ୍ତ ହେଲେ ଏବଂ ସଂକ୍ରମଣ କମିବାକୁ ଲାଗିଲା। ତେଣୁକରି
ଆଉ ଗୋଟେ କଥା ଆମେ ବୁଝିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଆହ୍ୱାନ ଦେଇଛନ୍ତି ସମସ୍ତେ ଆମେ ବର୍ତ୍ତମାନ ଭଲ ସ୍ଥିତିରେ ଅଛୁ, କାରଣ ଓଡ଼ିଶାରେ ସଂକ୍ରମଣ ଏତେ ହେଉନାହିଁ ଏବଂ ବିଶେଷ କରି ପୁରୀ କଥା ଦେଖିବେ, ପୁରୀରେ ତ 2-3 ଦିନ ତଳେ କେହି ବି ସଂକ୍ରମଣ ନଥିଲେ, ମାନେ ସଂକ୍ରମଣ ଜିରୋରେ ଥିଲା। ଗତକାଲି 2 ଜଣ ମାତ୍ର ହେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗହଳି ହେଉଛି ଏବଂ ଆପଣ ଭାବୁଛନ୍ତି ଯେ ଶ୍ରୀମନ୍ଦିର ମଧ୍ୟ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ, କାହିଁକି ନା ସଂକ୍ରମଣ ବର୍ତ୍ତମାନ ସୁଦ୍ଧା କମିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେ ସମସ୍ତ ଦୃଷ୍ଟିରୁ ଦେଖିକରି ଆହ୍ୱାନ ଦେଇଛନ୍ତି, କାହିଁକିନା ଯେ ଆମେ ଯଦି ସଂକ୍ରମଣ ପୁରା କମି ନାହିଁ, ଯଦି ଆମେ ଏଠି ନ ଜଗିବା ଏବଂ ସମସ୍ତେ ଯଦି ଜିନିଷଟାକୁ ନ ମାନିବା, ସରକାର ନ ମାନିବା, ନିଶ୍ଚିତ ଭାବରେ ଆମକୁ ପୁଣି ଆଶଙ୍କା ନାହିଁ ଆମକୁ ହେବାର। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଭିଡ଼ ଚାଲି ରହିଛି ଏବଂ ପ୍ରାୟ ଲୋକ, କିଛି ଲୋକ ଅଛନ୍ତି ମାସ୍କ ବ୍ୟବହାର କରୁନାହାନ୍ତି, ସମସ୍ତେ ଗହଳି ଭିତରଟାକୁ ସେଭଳି ଭାବରେ ଏକ ସଙ୍ଗରେ ସମସ୍ତେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ସମସ୍ତେ ସାମାଜିକ ଦୂରତା, ମାସ୍କଟାକୁ ବାଧ୍ୟତାମୂଳକ କରିବା ଏବଂ ଆମର ସାନିଟାଇଜର ହାତ ଧୋଇକରି ଏବଂ ସେ ସମସ୍ତ ଜିନିଷକୁ ଯଦି ମାନିବା, ତାହେଲେ ଏ ବିପଦରୁ ଆମେ ରକ୍ଷା ପାଇବା। ତେଣୁକରି ଆମର ସମସ୍ତଙ୍କ ଅନୁରୋଧ, ବର୍ତ୍ତମାନ ସୁଦ୍ଧା ବିପଦ ଟଳିନି, ଆମେ ସମସ୍ତେ ଯତ୍ନବାନ ହେଇକି ରହିବା ଦରକାର।
ବର୍ତ୍ତମାନ ଆମେ ଟିକେ ଦେଖିବା, ବର୍ତ୍ତମାନ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ପୁରା ଗୋଟେ ବୋର୍ଡ ଲଗେଇ ଦିଆଯାଇଛି ଏବଂ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯିବେ ସବୁ ଭକ୍ତଗଣଙ୍କୁ ଆହ୍ୱାନ ଦିଆଯାଇଛି, ସେମାନେ କୋଭିଡ-19 ସଂକ୍ରମଣକୁ ନଜର ରଖି ସବୁ ଭକ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦେଶାବଳୀ ମଧ୍ୟ ଅଛି, ସେ ନିର୍ଦ୍ଦେଶାବଳୀ ଅନୁସରଣ କରି ଯିବେ। ଏବଂ ସେଥିରେ ଆପଣ ଦେଖିବେ ଯେଉଁ 14ଟି ପଏଣ୍ଟ ରହିଛି ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ ଆକୁ କେହି ବି ମାନୁନାହାନ୍ତି, କେହି ଏହାକୁ ପାଳନ କରୁନାହାନ୍ତି। ଆପଣ ଦେଖିବେ ଯେ ସବୁ ଯେତକ ତୀର୍ଥଯାତ୍ରୀ ଆସୁଛନ୍ତି କିମ୍ବା ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସର୍ବନିମ୍ନ କଥା ହେଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ଦ୍ୱିତୀୟ କଥା ହେଉଛି ମାସ୍କ ପିନ୍ଧିବା। କିନ୍ତୁ ଏଇ ଯେଉଁ ପ୍ରକାରର ଗହଳି ହେଉଛି ସେଥିରେ ସମ୍ଭବ ହେଉନାହିଁ ଏବଂ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପ୍ରଶାସନ ପାଇଁ ବଡ଼ କାଠିକର ପାଠ ହେଉଛି। ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଦିନ ତମାମ ରାତି ତମାମ ମଧ୍ୟ ଭକ୍ତ ଯାଉଛନ୍ତି। ତେଣୁ ଯଦି ଭକ୍ତମାନେ ନିଜେ ସଚେତନ ନ ହେବେ ତାହେଲେ ସଂକ୍ରମଣର ଯଥେଷ୍ଟ ଭୟ ରହିଛି। କାରଣ କେବଳ
ବିଲକୁଲ ପ୍ରଦ୍ୟୁମ୍ନ, ଭକ୍ତମାନେ ଯଦି ସଚେତନ ନ ହେବେ ଆଗକୁ ସ୍ଥିତି ବିଗିଡ଼ିପାରେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ରରେ ତିଆରି ହୋଇଛି ଏଠି ଓଡ଼ିଶାରେ ମଧ୍ୟ ତିଆରି ନ ହେବ, ଏହାର ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।